ସେପ୍ଟେମ୍ବର 1ରୁ ଖୋଲିବ ଶ୍ରୀଲିଙ୍ଗରାଜ ମନ୍ଦିର। ଆଡ଼ପକାଠ ନିକଟରୁ କରିବେ ଦର୍ଶନ। ଭକ୍ତଙ୍କୁ ଗର୍ଭଗୃହ ପ୍ରବେଶ ମନା। ଦର୍ଶନ ପାଇଁ ଟିକା ପ୍ରମାଣପତ୍ର ବାଧ୍ୟତାମୂଳକ। କୋଭିଡ ନିୟମ ଭାଙ୍ଗିଲେ ହେବ କାର୍ଯ୍ୟାନୁଷ୍ଠାନ। କଂଗ୍ରେସରୁ ଇସ୍ତଫା ଦେବାକୁ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ପତ୍ନୀ ମୀନାକ୍ଷୀ ବାହିନୀପତିଙ୍କ ଧମକ। କହିଲେ, ଦଳକୁ ଦୁର୍ବଳ କରିବା ପାଇଁ ଚାଲିଛି ଷଡ଼ଯନ୍ତ୍ର। ଏଭଳି ଚାଲିଲେ ଆଗାମୀ ଦିନରେ ପିସିସି କାର୍ଯ୍ୟାଳୟକୁ ଯାଇ ଛାଡ଼ିବେ ପାର୍ଟି। ଖାଇବା ତେଲ ଉତ୍ପାଦନରେ ଆତ୍ମନିର୍ଭର ହେବ ଭାରତ। କେନ୍ଦ୍ର କ୍ୟାବିନେଟ୍ର ବଡ଼ ଘୋଷଣା। ଜାତୀୟ ଖାଦ୍ୟ ତୈଳ ଯୋଜନାରେ 11,040 କୋଟିର ପ୍ରକଳ୍ପ ଘୋଷଣା। କମିବ ବିଦେଶ ଉପରେ ନିର୍ଭରଶୀଳତା। ୟୁଏଇରେ ଶରଣ ନେଲେ ପୂର୍ବତନ ଆଫଗାନ ରାଷ୍ଟ୍ରପତି ଅଶରଫ ଘନି। ମାନବିକତା ଦୃଷ୍ଟିରୁ ଶରଣ ଦିଆଯାଇଛି ବୋଲି କହିଲା ୟୁଏଇ। ତାଲିବାନର କାବୁଲ ଦଖଲ ପରେ ଦେଶ ଛାଡ଼ିଥିଲେ ଅଶରଫ। ଏବଂ କଳାହାଣ୍ଡି ବିଶ୍ୱବିଦ୍ୟାଳୟକୁ ମିଳିଲା ୟୁଜିସି ବିଶ୍ୱବିଦ୍ୟାଳୟ ମାନ୍ୟତା। ତାଲିକାରେ ଅନ୍ତର୍ଭୁକ୍ତ ନେଇ ସୂଚନା ଦେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆବଶ୍ୟକ ତଥ୍ୟ ପ୍ରଦାନ କଲେ ଖୁବ୍ ଶୀଘ୍ର ପାଇବ କେନ୍ଦ୍ରୀୟ ଅନୁଦାନ, ସୁଦୃଢ଼ ହେବ ଭିତ୍ତିଭୂମି।